ପ୍ରତ୍ୟୁଷଙ୍କ ଡେଥର ପ୍ରମାଣ ଆମ ପାଖରେ ଅଛି।
ଏ ତେରିକା, ଇଏ ଏପିସୋଡ ସରିବନି ନା କ'ଣ? ଇଏ ତମେ ପୁଣି କୋଉ କାହାଣୀ ନେଇକି ଆସିଲନି? ଇଏ ତମ ପାଖରେ କୋଉ ପ୍ରମାଣ ଅଛି?
ଗୋଟେ ଏମିତି ପ୍ରମାଣ ଯାହାକୁ ପାଇଲା ପରେ ପ୍ରତ୍ୟୁଷଙ୍କ ଡେଥ୍ କେମିତି ହେଇଛି ସେଇଟା କ୍ଲିଅର ହେଇଯିବ।
ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି।
ଇଏ ଆପଣ ଏକଦମ ଠିକ କହିଛନ୍ତି ଆଣ୍ଟି ଆଜ୍ଞା, ବୁଝିଲେ ନା? ମୋର ବି ଆଉ ଏ ଉପର ମହଲାଟା କାମ କରୁନି। ଏ ସତରେ ଏଠି ହଉଛି କ'ଣ?
ସ୍ୱରାଜ, ମିତୁ, ତମମାନଙ୍କ ପାଖରେ କି ପ୍ରମାଣ ଅଛି? ତମମାନଙ୍କୁ କିଏ କହିଲା ମୋ ଛୋଟୁ ଆଉ ନାହିଁ ବୋଲି?
ଆଣ୍ଟି, ଆମେ ଜାଣିଛୁ ଏ ଖବର ଆପଣଙ୍କୁ ବହୁତ କଷ୍ଟ ଦେଇଥିବ।
ସତ ସବୁବେଳେ ସତ ଆଣ୍ଟି, ଆଉ ଆମକୁ ସେ ସତକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ପ୍ରତ୍ୟୁଷ ଆଉ ଏ ଦୁନିଆରେ ନାହାନ୍ତି, ଏଇଟା ହିଁ ସତ।
ନାଇଁ ସ୍ୱରାଜ, ଏସବୁ ମିଛ କଥା। ମୋ ଛୋଟୁ ଅଛି, ସେ ବଞ୍ଚିଛି, ତାର କିଛି ହେଇନି।
ଯଦି ବଞ୍ଚିଛନ୍ତି ତାହେଲେ କାହାନ୍ତି? କୋଉଠି ଅଛନ୍ତି ସେ? ଆଜି ଯାଇ ଫେରୁନାହାନ୍ତି କ'ଣ ପାଇଁ? ମଲ୍ହାର ତାଙ୍କୁ ମାରି ସାରିଛନ୍ତି ଆଣ୍ଟି।
ନାଇଁ ସୁଧାଂଶୁ, ମଲ୍ହାର ତାର କିଛି କରେନି, ମଲ୍ହାର ତାକୁ ମାରିନି। ଛୋଟୁ ବଞ୍ଚିଛି, ମୁଁ ସତ କହୁଛି। ଛୋଟୁ ନିଜେ ଆସିକି ମତେ ହସ୍ପିଟାଲରେ ଦେଖା କରିଥିଲା। ସେ ମୋ ସାଙ୍ଗେ କଥା ବି ହେଇଛି। ମୁଁ ତମମାନଙ୍କୁ ସତ କହୁଛି, ମତେ ବିଶ୍ୱାସ କରୁନ କାହିଁକି?
ମା, ପ୍ରତ୍ୟୁଷଙ୍କ ଜୀବନର ମୂଲ୍ୟ ଆପଣଙ୍କ ପାଖରେ କିଛି ନୁହଁ। ଆପଣ କାହିଁକି ମଲ୍ହାରଙ୍କୁ ବଞ୍ଚାଇବା ପାଇଁ ମିଛ କହୁଛନ୍ତି?
ନାଇଁ ସନ୍ଧ୍ୟା, ମୁଁ ମିଛ କହୁନି। ଛୋଟୁ ସତରେ ହସ୍ପିଟାଲକୁ ଆସିଥିଲା ମୋ ପାଖକୁ। ତୁ ମୋ କଥା ବିଶ୍ୱାସ କରୁନୁ କାହିଁକି?
ଇଏ କେମିତି ସମ୍ଭବ ଆଣ୍ଟି? ମରିସାରିଲା ପରେ କିଏ ପୁଣି କେମିତି ଆସିପାରିବ? ପ୍ରତ୍ୟୁଷ ଆପଣଙ୍କୁ କେମିତି ଦେଖା କରିପାରିବେ?
ଆରେ ମୁଁ ସତ କହୁଛି, ମତେ ବିଶ୍ୱାସ କର।
ଆମେ ବୁଝିସାରିଛୁ ଆଣ୍ଟି, ଆପଣ ମଲ୍ହାରକୁ ସେଭ୍ କରିବା ପାଇଁ ଏସବୁ କହୁଛନ୍ତି, କାହିଁକି ନା ଆପଣ ଜଣେ ମା। ଯଦି ଆପଣ ପ୍ରକୃତରେ ଜଣେ ମା ହେଇଥାନ୍ତି ଆଉ ଗୋଟେ ପୁଅର ଭବିଷ୍ୟତକୁ ସୁଧାରିବା ପାଇଁ ଚେଷ୍ଟା କରୁଥାନ୍ତି, ତାହେଲେ ଏ ମ୍ୟାଟରରେ ଆପଣ ମଲ୍ହାରକୁ ମୋଟେ ସେଭ୍ କରନ୍ତୁ ନାହିଁ। ବରଂ ସିଏ ଯେଉଁ ଭୁଲ କରିଛି ତାକୁ ସେ ଭୁଲର ଦଣ୍ଡ ପାଇବାକୁ ଦିଅନ୍ତୁ।
ନାଇଁ ସୁଧାଂଶୁ, ମୁଁ ଖାଲି ମଲ୍ହାର ପାଇଁ କହୁନି, ମୁଁ ସନ୍ଧ୍ୟା ପାଇଁ ବି କହୁଛି। ଆରେ ସେମାନେ ତ ସନ୍ଧ୍ୟାକୁ ବି ଦୋଷ ଦଉଛନ୍ତି। ଯୋଉ ଦୋଷ ନା ମଲ୍ହାର କରିଛି ନା ସନ୍ଧ୍ୟା କରିଛି।
ରୁହନ୍ତୁ, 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 ଟିକେ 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 ଥୟ ଧରନ୍ତୁ। ଆପଣମାନେ ଆଉ କେହି କିଛି କୁହନ୍ତୁନି। ଇଏ ମୋ ବ୍ରେନ୍ଟା ଆଉ ଲୋଡ ନେଇପାରୁନି, ହ୍ୟାଙ୍ଗ ହେଇଯାଉଛି। କିଛି କୁହନ୍ତୁନି, ଚୁପ୍ ରୁହନ୍ତୁ। ଆମେ ଗୋଟେ ଗୋଟେ କଥାକୁ କ୍ଲିୟର କରି କରି ଯିବା, ଓକେ? ଇଏ ଯେ ପ୍ରତ୍ୟୁଷ ବାବୁ ନୁହନ୍ତି, ଏ କଥାଟା କ୍ଲିୟର। ପ୍ରତ୍ୟୁଷ ବାବୁ ଯେ ଏ ଦୁନିଆରେ ନାହାନ୍ତି, ଇଏ କଥାଟା ବି କ୍ଲିୟର।
ନା, କହିଲି ନା, ମୋ ପୁଅ ଅଛି, ବଞ୍ଚିଛି ସିଏ।
ଇଏ ବୁଝିଲେ ନା ଆଜ୍ଞା, ତିନି ତୁଣ୍ଡରେ ଛେଳି କୁକୁର। ଆପଣ କହୁଛନ୍ତି ଆପଣଙ୍କ ପୁଅ ଅଛନ୍ତି, ବଞ୍ଚିଛନ୍ତି, କିନ୍ତୁ ଆପଣଙ୍କ ଘରର ସମସ୍ତେ କହୁଛନ୍ତି ଆପଣଙ୍କ ପୁଅ ଆଉ ଦୁନିଆରେ ନାହାନ୍ତି। ଆପଣ ନା କହିଲେ କେମିତି ହବ? ଏ ଆପଣଙ୍କ ଘର ଲୋକ କ'ଣ ମିଛ କହୁଛନ୍ତି?
ନାଇଁ ତ ଆଉ କ'ଣ ମୁଁ ମିଛ କହୁଛି?
ନା, ଜମା ନୁହଁ। ଆପଣ ସିନିୟର ସିଟିଜେନ୍, ଆପଣ କ'ଣ ମିଛ କହୁଥିବେ? ଅସୁବିଧାରେ ପଡ଼ିଲା ମଣିଷ। ଆଚ୍ଛା, ଗୋଟେ କାମ କରିବା, ଆମେ କଥାଟାକୁ ଆଉ ଟିକେ କ୍ଲିୟର କରିଦେବା। ସାରେ, ଇଏ ପ୍ରତ୍ୟୁଷ ବାବୁ ଏ ଦୁନିଆରେ ନାହାନ୍ତି ବୋଲି ଆପଣଙ୍କ ପାଖରେ କି ପ୍ରମାଣ ଅଛି?
ଦୁଃଖ ଲାଗୁଛି ଯେ ଆମେ ଏମିତି ଗୋଟେ କଥା ଉପରେ ଏଠି ଡିସ୍କସନ୍ କରୁଛେ, କିନ୍ତୁ କଥାଟା ସତ। ସେମିତି ଗୋଟେ ଷ୍ଟ୍ରଙ୍ଗ ପ୍ରମାଣ ନଥିଲେ ଆମେ ଏଠି କଦାପି ଆସିନଥାନ୍ତୁ।
ଆମେ ଖାଲି ଗୋଟେ ଠିକ୍ ସମୟର ଅପେକ୍ଷାରେ ଥିଲୁ। ସତ କଥା ହେଲା, ପ୍ରତ୍ୟୁଷକୁ ମରିବା ପାଇଁ ବାଧ୍ୟ କରାଯାଇଛି।
ମାରିବା ଆଉ ମରିବା ପାଇଁ ବାଧ୍ୟ କରାଯିବା ଦୁଇଟା ଯାକ ଅଲଗା ଅଲଗା କଥା ମ୍ୟାଡ଼ାମ।
ଠିକ, ଏକଦମ ଠିକ।
କିନ୍ତୁ ଦୁଇଟା ଯାକ ହିଁ ଅପରାଧ।
ବା, ଏଇଟା ବି ଠିକ।
ପ୍ରତ୍ୟୁଷକୁ ମରିବା ପାଇଁ ବାଧ୍ୟ କରାହେଇଛି, ଆଉ ସେଥିପାଇଁ ତାଙ୍କ ପରିବାରର ଜଣେ ମେମ୍ବର ହିଁ ଦାୟୀ, ଯିଏକି ତାଙ୍କର ଅତି ନିଜର ଥିଲେ।
ମୋ ପୁଅ ବଞ୍ଚିଛି, ବଞ୍ଚିଛି, ବଞ୍ଚିଛି। ମୁଁ ବୁଝିପାରୁନି, ମୋ ପୁଅ ବଞ୍ଚିବା ସତ୍ତ୍ୱେ ମଧ୍ୟ ତମେ କାହିଁକି ମୋ ପୁଅର ମରିବା ପଛରେ ପଡ଼ିଛ? କଣ ତମମାନଙ୍କର ଉଦ୍ଦେଶ୍ୟ? ଆଉ ସନ୍ଧ୍ୟା, ତୁ ବି ଏମାନଙ୍କ କଥା ଛିଡ଼ା ହେଇକି ଶୁଣୁଛୁ?
ମୁଁ କ'ଣ କରିବି ମା? ମୋ ପାଖରେ ଅନ୍ୟ କିଛି ଉପାୟ ବି ତ ନାହିଁ। ଯଦି ପ୍ରତ୍ୟୁଷ ଏବେ ଫେରି ଆସନ୍ତେ, ତାହେଲେ ମୁଁ ଏମିତି ଏମାନଙ୍କ କଥା ଶୁଣି ନଥାନ୍ତି। ହେଲେ ସିଏ ବି ତ ଫେରୁନାହାନ୍ତି ନା।
ତା ଛଡ଼ା ଆଣ୍ଟି, ପ୍ରତ୍ୟୁଷଙ୍କ ସେ ଘଟଣା ମୁଁ ନିଜେ ଦେଖିଛି।
ଆଉ ମୁଁ ଯାହା ଦେଖିଛି ସେଇଟା ତ ମିଛ ନୁହେଁ। ଆରେ, କେହି ତ ମୋ କଥାକୁ ବିଶ୍ୱାସ କର। ମୋ ଛୋଟୁ ମୋ ପାଖକୁ ଆସିଥିଲା, ସେ ବେଶ ବଦଳିକି ଆସିଥିଲା, ମୋ ସାଙ୍ଗରେ କଥା ହେଲା, ସେ ଠିକ ଅଛି ବୋଲି କହିଲା, ଆଉ ସମୟ ଆସିଲେ ସେ ଖୁବ୍ ଶୀଘ୍ର ଘରକୁ ଫେରି ଆସିବ ବୋଲି କହିଛି। ମଲ୍ହାର, ତୁ ଏମିତି ହସୁଛୁ କାହିଁକି?
ମାମା, ମତେ ଲାଗୁଛି ଜସି ଆଣ୍ଟିଙ୍କ ପରି ତମେ ବି ବୋଧେ ପାଗିଳି ହେଇଗଲଣି। ପ୍ରତ୍ୟୁଷ ତମକୁ ଦେଖା କରିବା ପାଇଁ ଆସିଥିଲା, ତମ ସାଙ୍ଗରେ କଥା ହେଲା, ଆଉ ପୁଣି ଘରକୁ ଫେରିବ ବୋଲି ବି କଥା ହେଇଗଲା।
ଯଦି ତୋର ବିଶ୍ୱାସ ହଉନି, ତାହେଲେ ତୁ ମତେ ବି ସେ ମେଣ୍ଟାଲ ହସ୍ପିଟାଲରେ ଛାଡ଼ି ଦେଇକି ଆ।
ନାଇଁ ନାଇଁ ମାମା, ମୋର ବିଶ୍ୱାସ ହେଉଛି ଆପଣ ସତ କହୁଥିବେ। ପ୍ରତ୍ୟୁଷ ନିଶ୍ଚୟ ଆପଣ ପାଖକୁ ଆସିଥିବେ, କିନ୍ତୁ ସେମିତି ଯେମିତି ସେ ଜସି ଆଣ୍ଟି ଆଉ ମୋ ପାଖକୁ ଆସୁଛନ୍ତି।
ୟେସ୍, ମାନେ ଭୂତ ହେଇକି।
ଭୂତ? ହଁ, ମରିଗଲା ଲୋକ ଯଦି କାହାକୁ ଦେଖା ଦିଅନ୍ତି, ସେ ତ ଭୂତ। ହେଲେ ଆଜ୍ଞା, ଏ ଭୂତ ଭୂତକୁ ମୋର ଭାରି ଭୟ।
ବାସ୍, ଚୁପ୍ କରନ୍ତୁ। ନା ମୋ ପୁଅ ମରିଛି, ନା ସେ ଭୂତ ହେଇଛି। ବଞ୍ଚି ଥାଉ ଥାଉ ତା ମରିବା କଥାକୁ ନେଇ ଆଲୋଚନା କରି ଗୋଟେ ମା ମନରେ ତମେ ମାନେ ସବୁ କେତେ କଷ୍ଟ ଦଉଛ, ସେ କଥା ତମେ ନିଜେ ବି ଜାଣିନ। ତୁ କଣ କହିଲୁ? ଛୋଟୁ ନୁହେଁ, ଛୋଟୁର ଭୂତ ମତେ ଆସିକି ଦେଖାଦେଇଛି। ଯଦି ତୋର ଏ କଥା ସତ, ତାହେଲେ ତୁ କଣ ଛୋଟୁକୁ ମାରିଛୁ? କହ, ଚୁପ୍ ରହିଲୁ କାହିଁକି? ଜବାବ ଦେ ମତେ। ତାହେଲେ ତ ତୋର ଜେଲ ଯିବା ନିହାତି ଦରକାର, ଦଣ୍ଡ ପାଇବା ନିହାତି ଦରକାର। ଇନ୍ସପେକ୍ଟର, ତାକୁ ଆରେଷ୍ଟ କରନ୍ତୁ।
ରୁହନ୍ତୁ ଇନ୍ସପେକ୍ଟର, ପ୍ରତ୍ୟୁଷକୁ ମଲ୍ହାର ମାରିନାହାନ୍ତି।
ପ୍ରତ୍ୟୁଷ ନିଜେ ସୁଇସାଇଡ୍ କରିଛନ୍ତି।
ନିଜେ ସୁଇସାଇଡ୍ କରିଛନ୍ତି? କ'ଣ ଆପଣ କହୁଛନ୍ତି? ବିନା କାରଣରେ ପ୍ରତ୍ୟୁଷ କ'ଣ ପାଇଁ ସୁଇସାଇଡ୍ କରିବେ?
ଯଦି ଆପଣମାନଙ୍କର ଆମ କଥାରେ ବିଶ୍ୱାସ ହେଉନି, ତାହେଲେ ନିଅନ୍ତୁ, ଏଇ ଲେଟରଟା ପଢ଼ି ନିଅନ୍ତୁ।
ସୁଇସାଇଡ୍ ପୂର୍ବରୁ ପ୍ରତ୍ୟୁଷ ନିଜେ ଏ ଲେଟର ଲେଖି ଯାଇଛନ୍ତି।
ଏମିତି କେମିତି ହେଇପାରିବ? ମଲ୍ହାର ତ ନିଜେ ତାଙ୍କୁ ମାରିଛନ୍ତି ବୋଲି କହୁଥିଲେ, ତାହେଲେ ପୁଣି ସିଏ ସୁଇସାଇଡ୍ କଲେ କେତେବେଳେ ଆଉ ଏ ଲେଟର ଲେଖିଲେ କେତେବେଳେ?
ଦେଖ, ସମସ୍ତେ ଭଲ କି ଦେଖ। ଏଇଟା ପଢ଼ିଲେ ସମସ୍ତେ ଆପେ ଜାଣିପାରିବ ପ୍ରତ୍ୟୁଷ କ'ଣ ପାଇଁ ସୁଇସାଇଡ୍ କଲେ ଆଉ କାହା ପାଇଁ ସୁଇସାଇଡ୍ କଲେ। ଠିକ୍ ଅଛି, ଯଦି ତମମାନଙ୍କୁ ପଢ଼ିବା ପାଇଁ କଷ୍ଟ ହେଉଛି ତାହେଲେ ମୁଁ ନିଜେ ପଢ଼ିକି ଶୁଣେଇ ଦେଉଛି। ଯୋଉଟା ସିଏ ସୁଇସାଇଡ୍ କରିବା ପୂର୍ବରୁ କେଜାଣି କେତେ କଷ୍ଟରେ ଲେଖିଥିବ। ଏଇ ଚିଠିରେ କ୍ଲିଅରଲି ଅତି ପ୍ରାଞ୍ଜଳ ଭାବରେ ମେନସନ୍ କରିଛନ୍ତି ପ୍ରତ୍ୟୁଷ, ତାଙ୍କ ଡେଥର କାରଣ ଅମର ଆଉ ଆପଣଙ୍କର ସମସ୍ତଙ୍କର ପ୍ରିୟ ସନ୍ଧ୍ୟା। ଆଉ ପ୍ରତ୍ୟୁଷ ଏକଥା ବି ଲେଖିଛନ୍ତି କି ଅମର ଆଉ ସନ୍ଧ୍ୟା ଭିତରେ ଚାଲିଥିବା ଲଭ୍ ଆଫେୟାର ବିଷୟରେ ବି ସେ ଜାଣିସାରିଥିଲେ, ଆଉ ଏଇ ଦି ଜଣ ତାଙ୍କୁ ରାସ୍ତାରୁ ହଟେଇବାର ଯୋଜନା ବି ତାଙ୍କ ପାଖରେ ପହଞ୍ଚି ସାରିଥିଲା। ପଢ଼, ଯଦି କାହାର ବିଶ୍ୱାସ ହଉନି ତାହେଲେ ଚିଠି ପଢ଼। ଏ ସବୁ କଥା ପ୍ରତ୍ୟୁଷ ଏଇ ଲେଟରରେ ଲେଖିଛନ୍ତି। ସନ୍ଧ୍ୟା ତାଙ୍କ ସହିତ ଏତେ ବଡ଼ ବିଶ୍ୱାସଘାତକତା କରିବେ ବୋଲି ସେ କେବେ ଭାବିନଥିଲେ, because Pratyush ସନ୍ଧ୍ୟାକୁ ନିଜ ଜୀବନଠୁ ବି ଅଧିକ ଭଲ ପାଉଥିଲେ। କ'ଣ ମିଷ୍ଟର ସୁଧାଂଶୁ, ଏଇଆ ଲେଖା ହେଇଛି ନା ସେ ଚିଠିରେ? ଏତେ ଭଲ ପାଉଥିବା ମଣିଷଠୁ ଏତେ ବଡ଼ ଧୋକା ଖାଇସାରିଲା ପରେ କୋଉ ମଣିଷ ଆଉ ବଞ୍ଚିବାକୁ ଚାହିଁବ? ହଁ, କୁହ। ତାଙ୍କ ଛାତିକୁ ବହୁତ ବାଧିଲା, ଯୋଉଥିପାଇଁ ସେ ସୁଇସାଇଡ୍ କରିବା ପାଇଁ ବାଧ୍ୟ ହେଲେ। ବାह ସନ୍ଧ୍ୟା, ବାह, ଗ୍ରେଟ୍। ତମେ ଭଲ ପାଇବାର ଯୋଉ ନାଟକ କଲ ଆଉ ପ୍ରତ୍ୟୁଷ ସହିତ ଯୋଉ ଛଳନା କଲ, ତାର ତ ଜବାବ ନାହିଁ। ଇନ୍ସପେକ୍ଟର, ଏବେ ତ ଆପଣ ଜାଣିପାରିଲେ ନା ପ୍ରତ୍ୟୁଷ ଡେଥର କାରଣ କିଏ? ଏମାନେ ଦି ଜଣ ହିଁ ପ୍ରତ୍ୟୁଷ ମରିବାର କାରଣ।
ମିଛ, ସବୁ ମିଛ, ଏ ଚିଠି ବି ମିଛ। ପ୍ରତ୍ୟୁଷକୁ ମୁଁ ଏବେ ବି ବହୁତ ଭଲ ପାଏ, ଆଉ ପ୍ରତ୍ୟୁଷଙ୍କର ମୋ ଉପରେ ସେତିକି ଭରସା ଅଛି ଯେ ସନ୍ଧ୍ୟା କେବେ ତାଙ୍କ ସହିତ ଛଳନା କରିବନି।
ତାମାନେ ତୁ ମୋ ପୁଅକୁ ମାରିଛୁ?
ନାଇଁ ମା।
ଚୁପ୍! ମୁଁ କେବେ ବି ଭାବିନଥିଲି ଯେ ତୁ ମୋ ପୁଅ ସାଙ୍ଗେ ଏମିତି କରିବୁ। ମୋ ପୁଅ ତୋତେ କେତେ ଭଲ ପାଉଥିଲା, ତୋ ପାଇଁ ସେ କେତେ କଷ୍ଟ ସହିଛି। ତୋତେ ଖୁସିରେ ରଖିବ ବୋଲି ତା ଖୁସିକୁ ସେ ନଷ୍ଟ କରିଦେଲା। ଶେଷରେ ଇଏ ତୁ ତା ସାଙ୍ଗେ କ'ଣ କଲୁ ସନ୍ଧ୍ୟା?
ଆଣ୍ଟି, ସନ୍ଧ୍ୟା ସେମିତି କିଛି ବି କରିନାହାନ୍ତି। ଆପଣ
ବାସ୍, କିଛି କହିବନି ତମେ। ମୁଁ ଜାଣିଥିଲି ଏଇ ଘରକୁ ଆସି ତମେ କିଛି ନା କିଛି ଗୋଟେ ଯୋଜନା କରୁଛ, କିନ୍ତୁ ଏକଥା ଜାଣିନଥିଲି ଯେ ସେ ଯୋଜନା ମୋ ପୁଅର ଜୀବନ ନେବା ପାଇଁ ଥିଲା। କାହିଁକି ଏମିତି କଲୁ? କି କ୍ଷତି କରିଥିଲା ମୋ ପୁଅ ତୋର? କାହିଁକି ତାକୁ ମାରିଲୁ? କହ ମତେ, ଜବାବ ଦେ।
ରୁହନ୍ତୁ ଆଣ୍ଟି, ଏ ଚିଠି ପ୍ରତ୍ୟୁଷ ଲେଖିଛନ୍ତି ବୋଲି ଗ୍ୟାରେଣ୍ଟି କ'ଣ ଅଛି? ହୁଏତ ପ୍ରତ୍ୟୁଷଙ୍କର ନ ହେଇଥାଇପାରେ।
ପଏଣ୍ଟ। ବଢ଼ିଆ କଥାଟା ଆପଣ କହିଛନ୍ତି ସୁଧାଂଶୁ ବାବୁ। ଏ କଥାଟା ତ ମୋ ମୁଣ୍ଡକୁ ଆସିନଥିଲା। ଆଚ୍ଛା, ଏଇ ହ୍ୟାଣ୍ଡ ରାଇଟିଂଟା ଯେ ପ୍ରତ୍ୟୁଷ ବାବୁଙ୍କର, ସେଇଟାକୁ ଚେକ୍ କରାଯାଉ।
ମୁଁ ମୋ ଛୋଟର ହ୍ୟାଣ୍ଡରାଇଟିଂ ବହୁତ ଭଲ ଭାବେ ଜାଣିଛି। ମୁଁ କହିପାରିବି ଏ ଚିଠି ସିଏ ଲେଖିଛି କି ନାହିଁ। ଏଇଟା ତ ମୋ ଛୋଟର ହ୍ୟାଣ୍ଡରାଇଟିଂ। ମାରିଦେଲା, ମାରିଦେଲା ମୋ ଛୋଟକୁ। ତାମାନେ ଛୋଟ ମରିସାରିଲା ପରେ ମତେ ଦେଖା କରିବା ପାଇଁ ହସ୍ପିଟାଲ ଯାଇଥିଲା। ତୁ ଯୋଉ ପାପ କରିଛୁ ନା ସନ୍ଧ୍ୟା, ଏଇ ପାପର ଦଣ୍ଡ ତତେ ନିଶ୍ଚୟ ମିଳିବ।
ନା, ଏସବୁ ମିଛ। ସନ୍ଧ୍ୟାଙ୍କୁ ଫସିବା ପାଇଁ ଏଇଟା ଗୋଟେ ଚାଲ।
ସନ୍ଧ୍ୟା, ଡାଡି ତତେ ଗାଁରୁ ନେଇ ଆସିଲା ବେଳେ କେତେ ସ୍ୱପ୍ନ ଦେଖିଥିଲେ, ତୋ ପାଇଁ ତାଙ୍କ ମନରେ କେତେ ଗର୍ବ ଥିଲା, କିନ୍ତୁ ତୁ ଏ କ'ଣ କଲୁ?
ଛି ସନ୍ଧ୍ୟା, ତମେ ମୋ ନଣନ୍ଦ ଏକଥା କହିବାକୁ ବି ମତେ ଘୃଣା ଲାଗୁଛି। ଶେଷରେ ତମେ ଏତେ ତଳକୁ ଖସିଗଲ ଯେ ପ୍ରତ୍ୟୁଷଙ୍କ ଜୀବନ ବି ନେଇଗଲ।
ନାଇଁ ଭାଉଜ, ଏସବୁ ମିଛ, ମତେ ବିଶ୍ୱାସ କର। ଅମର ସହିତ ମୋର ଫ୍ରେଣ୍ଡସିପ୍ ଛଡ଼ା ଆଉ କିଛି ବି ରିଲେସନ ନାହିଁ। ନା ତ ମୁଁ ପ୍ରତ୍ୟୁଷଙ୍କ ସାଙ୍ଗରେ କିଛି କରିଛି ଆଉ ନା
ପ୍ରତ୍ୟୁଷ ସୁଇସାଇଡ୍ କରିଛନ୍ତି।
ନା ତ ମୁଁ ପ୍ରତ୍ୟୁଷଙ୍କ ସାଙ୍ଗରେ କିଛି କରିଛି ଆଉ ନା
ପ୍ରତ୍ୟୁଷ ସୁଇସାଇଡ୍ କରିଛନ୍ତି, ଆମେ ଜାଣିଛୁ। ବଟ୍ ଏବେ ତ ତମେ କହିବ ପ୍ରତ୍ୟୁଷ ବଞ୍ଚିଛନ୍ତି, ତାଙ୍କର କିଛି ବି ହେଇନି, ସିଏ ଫେରି ଆସିବେ, ରାଇଟ୍?
ହଁ, କହିବ ତ। କଥାଟା ଯେତେବେଳେ ତମ ଉପରକୁ ଆସିଥିଲା, ସେତେବେଳେ ପ୍ରତ୍ୟୁଷକୁ ତମେ ମାରିଦେଇଛ ବୋଲି କହୁଥିଲା। ଏବେ ଯେତେବେଳେ ତା ଉପରକୁ କଥାଟା ଯାଇଛି, ପ୍ରତ୍ୟୁଷ ବଞ୍ଚିଛନ୍ତି ବୋଲି ତ କହିବ ନା?
ନା, ଜମା ନୁହଁ। କଥାଟା କାହା ଉପରକୁ ବି ଆସୁ, ପ୍ରୁଫ୍ ମିଳିଲା ମାନେ ମୁଁ କାହାକୁ ବି ଛାଡ଼ିବିନି। କ'ଣ ସନ୍ଧ୍ୟା ମ୍ୟାଡ଼ାମ, ଆପଣଙ୍କର ଏଥିରେ କିଛି କହିବାର ଅଛି ନା ମୁଁ ମୋର ଆକ୍ସନ ଆରମ୍ଭ କରିବି?
ପ୍ରତ୍ୟୁଷ ବଞ୍ଚିଛନ୍ତି ବୋଲି ମୋ କଥାକୁ ତ କେହି ବିଶ୍ୱାସ କରିବେନି। ଯଦି ପ୍ରମାଣ ଦେଇଦିଏ ତାହେଲେ ହୁଏତ ମୋତେ ଆଉ କେହି ଦୋଷ ଦେଇପାରିବେନି, କିନ୍ତୁ ମଲ୍ହାର ବଞ୍ଚିଯିବ ନା। ମଲ୍ହାର ଆରେଷ୍ଟ ହେବା ନିହାତି ଦରକାର।
ମ୍ୟାଡ଼ାମ, ଯଦି ଏ ହ୍ୟାଣ୍ଡରାଇଟିଂଟା ପ୍ରତ୍ୟୁଷ ବାବୁଙ୍କର, ତାହେଲେ ଏଥିରୁ ଜଣାପଡ଼ୁଛି ଯେ ପ୍ରତ୍ୟୁଷ ବାବୁ ସୁସାଇଡ୍ର କାରଣ ହେଉଛନ୍ତି ଆପଣ। ତେଣୁ ମ୍ୟାଡ଼ାମ, ଆପଣ ଦି ଜଣଙ୍କୁ ଆରେଷ୍ଟ କରିବା ପାଇଁ ମୁଁ ବାଧ୍ୟ। ଚାଲନ୍ତୁ ସନ୍ଧ୍ୟା ମ୍ୟାଡ଼ାମ, ଯିବା।
ରୁହନ୍ତୁ ଇନ୍ସପେକ୍ଟର। ସନ୍ଧ୍ୟାକୁ ଆରେଷ୍ଟ କରିବା ଆଗରୁ ଆପଣଙ୍କର ଆଗ ମୋ କଥା ଶୁଣି।
ଉଚିତ।
କୋଉଠି ଆପଣ? ଇଏ ଅନ୍ଧାରରେ କିଛି ଦେଖାଯାଉନାହିଁ। ଆପଣ ଯାହା କହିବା କଥା ସାମ୍ନାକୁ ଆସିକି କହୁନାହାନ୍ତି। କିଏ ଆପଣ?
ମୁଁ ପ୍ରତ୍ୟୁଷ।
ଛୋଟୁ, ଛୋଟୁ, ତୁ କୋଉଠି ଅଛୁ ରେ ବାବା? ମୋ ସାମ୍ନାକୁ ଟିକେ ଆ, ଏମାନଙ୍କୁ ଦେଖା ଦେ। ଜାଣିଛୁ ଛୋଟୁ, ଏମାନେ କହୁଛନ୍ତି ତୁ କୁଆଡ଼େ ଏଇ ଦୁନିଆରେ ନାହୁଁ। ଛୋଟୁ, ଥରେ ମୋ ସାମ୍ନାକୁ ଆ ବେଟା।
ହଁ ମିଷ୍ଟର ପ୍ରତ୍ୟୁଷ, ତମେ ସାମ୍ନାକୁ ଆସି ସମସ୍ତଙ୍କର କନଫ୍ୟୁଜନ ଦୂର କର। ଏ ସନ୍ଦେହ ଦୂର ହେବା ଦରକାର।
କାହିଁକି ବାବା, ତୁ ଯଦି ଆସିଛୁ ତାହେଲେ ଦେଖା ଦଉନୁ କାହିଁକି?
କାହିଁକି ନା ମୁଁ ମରିସାରିଛି ମା।